ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ରୋଗୀଙ୍କୁ ଟେକି ଟେକି 1.5 କିଲୋମିଟର ନେଲେ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀ ଜାମୁଘାଟ ପୋଲ ଭାଙ୍ଗିବା ପରେ ତାହାର ପରିଣାମ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଜଇତା ଗ୍ରାମର ଜଣେ ମହିଳାଙ୍କ ଦେହ ଅସୁସ୍ଥ ହୋଇ ଗୁରୁତର ହୋଇଥିଲା। ଏହା ସହିତ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ତାଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ ଆମ୍ବୁଲାନ୍ସ ଆସି ପୋଲର ଗୋଟିଏ ପାଖରେ ଛିଡ଼ା ହେବାରୁ ଗାଁ ଭିତରକୁ ପାଖାପାଖି 1.5 କିଲୋମିଟର ରୋଗୀଙ୍କୁ ଧରି ଭଙ୍ଗା ପୋଲ ଉପରେ ଦୌଡ଼ିଥିଲେ ପରିବାର ଲୋକେ। ରୋଗୀଙ୍କୁ 1.5 କିଲୋମିଟର କୋଳରେ ଧରି ପରିବାର ଲୋକେ ଭଙ୍ଗା ପୋଲ ଉପରେ ଦୌଡ଼ି ଆସି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ପେସେଣ୍ଟକୁ ଆମର ଏଇଟା ଉଦଳା ବାଲେଶ୍ୱର ମେନ୍ ରୋଡ଼, କିନ୍ତୁ ଯେହେତୁ ପୋଲ ଭାଙ୍ଗି ଯାଇଛି, ଏପଟରୁ ଆରପଟକୁ ଯିବା ପାଇଁ ଆମକୁ 25 କିଲୋମିଟର ବୁଲିବାକୁ ପଡ଼ିବ। ତ 25 କିଲୋମିଟର ବୁଲେଇକି ନେଇକି ପେସେଣ୍ଟକୁ ସବ୍ ଡିଭିଜନ ହସ୍ପିଟାଲରେ ପହଞ୍ଚିଲା ବେଳକୁ ସେତେବେଳକୁ ତା'ର ଅବସ୍ଥା କ'ଣ ଥିବ କ'ଣ ନାହିଁ ସେ ତ ଭଗବାନ ଜାଣନ୍ତି। ତେଣୁକରି ଆମେ ତାକୁ ଶୀଘ୍ର କେମିତି ରିକଭରି ହେଇପାରିବ ସେଇଥିପାଇଁ ଆମେ ତାକୁ ମାନେ ପୋଲରୁ ଏକଟକୁ ଆରପଟକୁ ଏଇଭଳିଆ ନେଇକି ଯାଇଥିଲୁ। ପାଖାପାଖି 1.5 କିଲୋମିଟର ପାଖାପାଖି ହେଇଯିବ। 2 ବର୍ଷ ପ୍ଲସ୍ ନା, 2 ବର୍ଷରୁ ଅଧିକ ହେଲାଣି ଏଇଭଳିଆ ଅବସ୍ଥାରେ ଅଛି। ଆମ୍ବୁଲାନ୍ସ ଯେଉଁ ପୋଲ ଯେଉଁ ଭାଙ୍ଗି ଯାଇଛି, ତେଣୁକରି ପୋଲ ଭାଙ୍ଗିଗଲା ବେଳକୁ ତାଙ୍କର ରାସ୍ତା କ୍ଲୋଜ୍ ବୋଲି ଗଭର୍ଣ୍ଣମେଣ୍ଟ ତାଙ୍କର ଦେଇ ଦେଇଛନ୍ତି ସେଠି ରୋଡ଼ କ୍ଲୋଜ୍, ସୋ that ସେପଟୁ ଗାଡ଼ି ରହିଯାଉଛି, ଏପଟୁ କୌଣସି ଚାରିଚକିଆ ଯାନ ଆସି ଯିବା ଆସିବା କରିପାରୁନି। ତଳେ ସବୁ ହେଇଥିଲା, ସେ ସବୁ ବର୍ଷା ପାଣିରେ ଧୋଇଗଲା। ଧୋଇଗଲା ଫଳରେ ଯାହା ବି ଗାଡ଼ି ମଟର ଯିବା ଆସିବା କରିପାରୁଥିଲା ସେତିକି ବି ବନ୍ଦ ହେଇଗଲା।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ରାସ୍ତା ଉପରେ ନଜର ପଡୁଛି, କେବେ ଏହାର ମରାମତି ହେଉଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।